ଅନୁଗୁଳ ଜିଲ୍ଲା ପୌରପାଳିକା କାର୍ଯ୍ୟାଳୟଠାରେ ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ଶ୍ରୀ ପ୍ରଧାନ ଜିଲ୍ଲା ପ୍ରଶାସନକୁ ଏକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ବ୍ୟାପକ ବୃକ୍ଷରୋପଣ ଏବଂ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସ୍ୱଚ୍ଛ, ସୁନ୍ଦର ଓ ସବୁଜ ଅନୁଗୁଳର ସ୍ୱପ୍ନ ସାକାର କରିବା ପାଇଁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ସେ ନିବେଦନ କରିଛନ୍ତି। ସୂଚନା ଥାଉକି, ଏହି ଅବସରରେ ଶ୍ରୀ ପ୍ରଧାନ ଅନୁଗୁଳ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ମୋବାଇଲ ଫୋନ୍ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପରେ ଶ୍ରୀ ପ୍ରଧାନ ନିକଟସ୍ଥ ବଜାପରଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଥିବା ପିଲାମାନଙ୍କ ଗହଣରେ କିଛି ସମୟ ଅତିବାହିତ କରିବା ସହ ସେମାନଙ୍କୁ ଫଳ ବିତରଣ କରିଥିଲେ। ସେ କହିଥିଲେ, ଅଙ୍ଗନବାଡ଼ି ଓ ସରକାରୀ ସ୍କୁଲର ପିଲାମାନଙ୍କୁ ଫଳ ସହ ପୁଷ୍ଟିକର ଖାଦ୍ୟ ବାଣ୍ଟିବା ଦ୍ୱାରା ସେମାନଙ୍କର ପୋଷଣ ଆବଶ୍ୟକତା ପୂରଣ ହୋଇପାରିବ। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କୁ ସୁସ୍ଥ ଓ ସବଳ ରଖିବା ପାଇଁ ଆମେ ସମସ୍ତେ ସାମୂହିକ ପ୍ରୟାସ କରିବା।
ଯେଉଁ ୱେଷ୍ଟ ମ୍ୟାଟେରିଆଲକୁ ଏକାଠି କରିକି ବ୍ୟବସ୍ଥିତ ତାକୁ ବିନିଯୋଗ କରିବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଜି ଯେଉଁ ବିକାଶ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାହେଇଛି, ସେ ସ୍ୱଚ୍ଛତା ଦୃଷ୍ଟିରୁ ଦୁଇ କଦମ ଆଗକୁ, ସେଥିରେ ବି ପଦକ୍ଷେପ ନିଆଯାଇଛି। ପାଖାପାଖି 13-14 କୋଟି ଟଙ୍କା ଖର୍ଚ୍ଚ କରିକି ଯେତିକି ସବୁ ପୁରୁଣା ତାର, ମାନେ ଉପରେ ଥିବା ତାର ଲାଇନ୍, କେବୁଲ, ୟାକୁ ଅଣ୍ଡରଗ୍ରାଉଣ୍ଡ କରିବାର ବ୍ୟବସ୍ଥା ଡିଏମ୍ଏ ଫଣ୍ଡରୁ ଆଜିରୁ ବ୍ୟବସ୍ଥା ହେଇଛି। ତା ସହ ଆଉ ଗୋଟେ ପ୍ରମୁଖ ବ୍ୟବସ୍ଥା ହେବ। ଏଇଠି ପାଖାପାଖି ବିଭିନ୍ନ ବନ୍ଧ, ବିଭିନ୍ନ ଜଳାଶୟ ଉପରେ ବି ଭଲ ମାତ୍ରାରେ ବ୍ୟୟ ବରାଦ କରିକି ଏଠି ପ୍ରକଳ୍ପ ହେବ। ଆଜି ସବୁ ମ୍ୟୁନିସିପାଲିଟିକୁ, ଜିଲ୍ଲା ପ୍ରଶାସନକୁ, ଏଠିକାର ଆମର ସ୍ଥାନୀୟ ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ନାଗରିକମାନଙ୍କୁ ଧନ୍ୟବାଦ ଦେଉଛି। ଜିଲ୍ଲା ପ୍ରଶାସନ ତାର ଆୟୋଜନ କରିବ, ମ୍ୟୁନିସିପାଲିଟି ତାର ଆୟୋଜନ କରିବ। ୟାକୁ ଏକ ଜନ ଆନ୍ଦୋଳନ, ସ୍ୱଚ୍ଛତାକୁ ଏକ ଜନ ଆନ୍ଦୋଳନ ଆମେ ପରିଣତ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଅନୁଗୁଳରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।